କରିବାର ଅଛି କରିବେ, ଛେଣ୍ଡେଇବା କଥା କହିନି।
ଭଦ୍ରକ କାଳିପୂଜାରେ ପୋଲିସ ଏସ୍ଆଇ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିବା ସହ ସାମ୍ବାଦିକଙ୍କୁ ମାରିଲେ ଧକ୍କା। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ କାଳିପୂଜାରେ। ସାମ୍ବାଦିକ ଶିବାନୀ ମିଶ୍ର ନିଜର ପରିଚୟ ଦେବା ସତ୍ତ୍ୱେ ମଧ୍ୟ ପୋଲିସ ବାବୁ ନିଜର ହିତାହିତ ଜ୍ଞାନକୁ ଭୁଲିଗଲେ।
ସାର୍, କ'ଣ ହେଇଛି ସାର୍, ଟିକେ ଶୁଣନ୍ତୁ ଆଗେ କଥାଟା ବୁଝ।
ତେବେ ସାମ୍ବାଦିକଙ୍କୁ ଅନ୍ୟ ପୋଲିସ କର୍ମଚାରୀମାନେ ବୁଝାଇଥିଲେ ହେଁ ଧକ୍କା ମାରିଥିବା ପୋଲିସ ବାବୁ କିନ୍ତୁ ଆହୁରି ଅଶ୍ଳୀଳ ଭାଷାରେ ଗାଳି କରିଥିଲେ। ତେବେ ଘଟଣା ବିଷୟରେ ସେଠାରେ ଉପସ୍ଥିତ ଥିବା ଉପରିସ୍ଥ ଅଧିକାରୀଙ୍କୁ ସାମ୍ବାଦିକ ଶିବାନୀ ମିଶ୍ର ଜଣାଇବା ପରେ କିଭଳି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା।
ରୁହନ୍ତୁ, ରୁହନ୍ତୁ। ଆପଣ ମୋବାଇଲ ଖୋପାରିଲେ, ଆପଣ ମୋବାଇଲ ଖୋପାରୁଛନ୍ତି ନା ଖୋପାରୁନାହାନ୍ତି? ନା, ଆପଣ ମୋବାଇଲ ଖୋପାରୁଛନ୍ତି ନା ଖୋପାରୁନାହାନ୍ତି? ଆପଣ ଏଇଟା ଆନ୍ସର ଦିଅନ୍ତୁ ଆଗର।
ତେବେ ଏସ୍ଆଇ ବାବୁଙ୍କ ଏଭଳି ବ୍ୟବହାରକୁ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।